Everyone, welcome to my new vlog. So ଆଜି ଆମ ବ୍ଲଗ୍ରେ ମୁଁ କ'ଣ, ମାନେ ଆମେ ମିଶିକି ଦେଇ ଆଉ ମୁଁ ଆମେ ଆଜି ଭେଜ୍ ପୁଲାଉ ତିଆରି କରିବୁ। ତ ତା ପାଇଁ ମୁଁ ସବୁ ସାମାନ ଏଠି ବାହାର କରି ରଖିଦେଇଛି ଅଲରେଡ଼ି। କୋବି ଅଛି, ବିନ୍ସ ଅଛି, ଗାଜର ଅଛି, ତା ସହିତ ପନିର ବି ଏଠି ଥୁଆ ହେଇଛି। ଦେନ୍ ଦେଇ ସେଇଠି ପାଣି ବସେଇ ଦେଇଛନ୍ତି, ସେ ଉପରକୁ ଯାଇଛନ୍ତି ମାନେ ଆଣିବାକୁ କିଚେନ୍ରୁ ଆଉ କିଛି ସାମାନ। ତ ମୁଁ ଏବେ ଏଗୁଡ଼ା କାଟିଦେବି, ତାପରେ ଦେଇ ଆସିଲେ ସେ ତାଙ୍କର ଭଲ ରେସିପିରେ ସେ ତାଙ୍କର ବନେଇବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଟିଲ୍ ଦେନ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଏବେ ମୋର ସବୁ ଜିନିଷ କାଟିବା ଷ୍ଟାର୍ଟ କରିଦେବି, ଲାଇକ୍ କୋବି ତା କଡ଼େଇଟା କୋବି ଛୋଟ ଛୋଟ କରି ପକେଇବି, ବିନ୍ସ ପକେଇବି, ସେଭଳିଆ ମୁଁ ମୋର କାଟିବା ପ୍ରଣାଳୀ ଷ୍ଟାର୍ଟ କରିଦେବି। ବଟ୍ ତା ପାଇଁ ମୋତେ ଛୁରୀ ଦରକାର, ଯେଉଁଟା ମୁଁ ଆଣିନି। ଯାଉଛି ଛୁରୀ ନେଇକି ଆସେ। ସୋ ମୁଁ ଛୁରୀ ଧରି ରେଡ଼ି ହେଇଯାଇଛି ଏବେ କାଟିବାକୁ।
ଏ ବିଟ୍ କ'ଣ ହବ ଏଇଟା?
ବିଟ୍ଟା କାଟୁଛି, ପରିବା। ଦେଇ ସେପଟେ ପନିର ଭାଜୁଛନ୍ତି।
ବାପା ପିଆଜ ଛଡ଼ଉଛନ୍ତି। ଏପଟେ ଦେଇଙ୍କର ଏଠି ପନିର ରେଡ଼ି।
ନାଇଁ, ଆଜି ମେନ୍ ସେଫ୍ ଦେଇ ଅଛନ୍ତି ନା, ମେନ୍ ସେଫ୍ ଆମେ ହେଲ୍ପ
ଆଜି କ'ଣ ହଉଛି ଏଇଟା? ବିରିୟାନୀ ନା ଭେଜ୍ ପୁଲାଉ?
ଆଜି ମେନ୍ ସେଫ୍ ଅଛନ୍ତି।
ଆଜି ଦେଇ ଭେଜ୍ ଖାଇବେ ବୋଲି ଆମେ ସମସ୍ତେ ଭେଜ୍ ଖାଉଛୁ।
ନା, ଆଜି ଇଚ୍ଛା ହେଇଛି ବୋଲି ଖାଉଛୁ।
ମୋର ତ ଇଚ୍ଛା ନଥିଲା।
ତମର ଇଚ୍ଛା ନଥିଲା, ତମେ ବିରିୟାନୀ ଖାଇବ। ଯେତେବେଳେ ସମସ୍ତଙ୍କର ଇଚ୍ଛା ବହୁ ମାତ୍ରାରେ ଯାଏ କଥାଟା, ଜଣଙ୍କ ଇଚ୍ଛାରେ ଯାଏ।
ୱିକେଣ୍ଡରେ ଭେଜ୍ କିଏ ଖାଏ? ଶନିବାର ରବିବାର ମାନେ ଆଇଁଷ ଖାଇବା କଥା। ଭେଜ୍।
ଚିଙ୍ଗୁଡ଼ି ଅଛି, ରାତିରେ ଖାଇବ।
ରାତିରେ କ'ଣ ଦିନ ରାତିରେ କିଏ ହେଭି ଖାଏ କି? ଦିନରେ ହିଁ
ହଁ, ତା ସହିତ ତମେ
ଗୋଟେ ଭେଜ୍ ଫ୍ରାଏଡ୍ ରାଇସ୍, ତା ସାଙ୍ଗରେ ଆଉ ଗୋଟେ କ'ଣ, ତା ସାଙ୍ଗରେ ତରକାରୀ କ'ଣ ହେଉଛି? ଡାଲ ଫ୍ରାଏ, ରାଇତା ହବ, ପନିର ହବ, ସାଧା ଆଉ ଚଳେଇଦେବା ଆଜି ଆଉ।
ଗୋଟେ ମାଟି ହାଣ୍ଡି ନେଇକି ଯା, ଗଲା ପରେ ଉପରେ
ଫାଟିଆ ଏଇଥର ଆଉ ଆଣିବା ହାଣ୍ଡି ସେ ମିଳୁଛି। ଏଥର ଆମେ ଦେଖିଥିଲେ, ଏଇଟା କୋଉ ଜାଗାରେ ଦେଖିଥିଲେ ଆମେ? ଦୋଳ ମୁଣ୍ଡି ଭିତରେ। ଦୋଳ ମୁଣ୍ଡରେ ସେଟା ଟିକେ ଅଲଗା, ଯେମିତି ମୁଁ ଆଣିଥିଲି ସେମିତି ନୁହେଁ, ଅଲଗା ଟିକେ।
ଚୁଲା ବି ଅଛି।
ହଁ।
ଏଇଟା ବୁଢା କେମିତି ହେଲା?
ପନିର ବି ଭଜା ରେଡ଼ି ହେଇଗଲା ଆମର। ଆଉ ସେପଟେ ବିଟ୍ ବି ଚାଲିଛି। ଗୋଟେ ପନିର ଗଳି ପଡ଼ିଲା, ଗୋଟେ ପିସ୍ ପଡ଼ିଗଲା। ଆଉ କ୍ୟାଣ୍ଡି ଖାଇଦେବ ଆଉ। କ୍ୟାଣ୍ଡି ଲୋଭଟା ଆକ୍ଚୁଆଲି ସେଇଠି ଥିଲା। କ୍ୟାଣ୍ଡି କ'ଣ ସେଇଆ କ'ଣ ପାଳି ଧରୁଛ ଦେଖିବ ନା ସେଇଆ।
ପାଳି ଧରିବିନି, ତମେ ଯେତେବେଳେ ମୋ ପାଳି ଦଉଛ।
ମତେ ଲାଗୁଛି କ୍ୟାଣ୍ଡି ଦେଖି ଦେଖିକା ବାସ୍ନା ଶୁଙ୍ଘି ଶୁଙ୍ଘି ଯାଇକି ଶୋଇଛି। ଏ ଉଷୁନା ଭାତଟା କ'ଣ କ୍ୟାଣ୍ଡିର କି? ବୋଉ ଏଠି କ୍ୟାଣ୍ଡି ପାଇଁ ରେଡ଼ି କରିଦେଲେଣି ଖାଇବା, ତାର ଭାତ ରେଡ଼ି। ସେଇଟା ବିନ୍ସ ବି ସେପଟେ କଟା ରେଡ଼ି। ବାପା ଏପଟେ ଗୋଟେ କ'ଣ ମସଲା ପିଆଜ ଫିଆଜ କାଟିକି ରେଡ଼ି କରିଦେଲେ। ଆଉ ଅଲମୋଷ୍ଟ ଚାଲିଛି, ସମସ୍ତେ କ୍ୟାମେରାରେ ବିଜି। ମୁଁ ବି ଧରିଛି କ୍ୟାମେରା, ଆଉ ମୁଁ ବି ଧରିଛି କ୍ୟାମେରା, ଭିଡ଼ିଓ କିଏ କରିବ ନହେଲେ? ଆଉ ସବୁଠୁ କଷ୍ଟ କାମ ଏଇଟା। ଏଇ, ତୁ ପନିର ଖାଇବୁ? କ୍ୟାଣ୍ଡି ଅନା, ଇଆଡ଼େ ଦେଖ, ଉପରକୁ ଦେଖ। ତୁ ପନିର ଖାଇବୁ? ହେଁ, ତୁ ପନିର ଖାଇବୁ ବୋଲି ଲୋଭ କଲୁ, ଗଳି ପଡ଼ିଲା ପନିର ଆମର ଗୋଟେ ପିସ୍। ଜାଣିଛୁ କ୍ୟାଣ୍ଡି? କ୍ୟାଣ୍ଡି, ହଁ, ଗୋଟେ ପିସ୍ ଗଳି ପଡ଼ିଲା। ଏଇ ତ ଖାଲି ଗଡ଼ିଯିବ, କହିବ ଗେଲା କର। କ୍ୟାଣ୍ଡି, ତୋର ଏତେ ଲୋଭ। ହଁ, ପନିର ଗୋଟେ ପିସ୍ ଗଳେଇ ପକେଇଲା, ଲୋଭ କରିଥିଲା ଛୁଆଟା, ଛୋଟ ଛୁଆଟା। ଆ ଆ ଯିବା, ଆସେ ଆସ, ଆ ଯିବା, ବାହାରକୁ ଯିବା, ଆସେ ବାହାରକୁ ଯିବା। ଏଇଟା ଆ ଯିବା, ଚାଲ। କ୍ୟାଣ୍ଡି ଗଲା ଏବେ ବୁଲିକି ଟିକେ ବାଡ଼ି ଭିତରେ ଆସିବ, ଶୁଶୁ ଟିକେ କରିଦେବ, ତା କାମ ଟିକେ ସାରିଦେଇକି ଆସିବ ଆଉ। ହଁ, ଯାଇଛି। ହଁ, ଯା ବୁଲିକି ଆସିବ ଯା। କ୍ୟାଣ୍ଡି ଏବେ ଆମର ଗଲା ତାର ବାଡ଼ି ଭିତରେ ବୁଲିବ, ବୁଲି ବୁଲାକି ଆସିବ। ଆମର ତ ଏଠି ଛୁଇଁ, ସଜନା ଛୁଇଁ ଲାଗିଛି। ଏଇଟା ଗୋଟେ ଗଛ, ସେପଟେ ସଜନା ଛୁଇଁ ଟିକେ ଟିକେ ଫୁଲ ହେଲାଣି, ବାରମାସୀ। ଆଉ ଏପଟେ ଯେତିକି ଫୁଲ ଗଛ ସବୁ ଲାଗିଛି, ନର୍ମାଲ ଏମିତି ଶୋ ଗଛ। ଆଉ ତଳେ କିଛି ବାଡ଼ିରେ କଦଳୀ ଗଛ ଅଛି, ଅମୃତଭଣ୍ଡା, ଏମିତି କିଛି କିଛି ପରିବା ଗଛ ଲାଗିଛି। କ୍ୟାଣ୍ଡି ବାସ୍ନା ହୋଇ ହେଇ ଖାଲି ଏମିତି ହେଉଛି କ'ଣ କି କ୍ୟାଣ୍ଡି?
କ୍ୟାଣ୍ଡି କହୁଛି ଆଜି ସମସ୍ତେ ରୋଷେଇ ଘରେ କ'ଣ କରୁଛନ୍ତି?
ନେଇ ତା ପନିର ତା ପାଇଁ ପଡ଼ିଥିଲା, ପନିରଟା ବି ସେ ଚାଖିଦେଲା। ରେଡ଼ି।
ଗରମ ଅଛି।
ହଁ, ସେ ଖାଇଦେବ, ଖାଇଦେଲା ପନିର। କ୍ୟାଣ୍ଡି, ଓଇ।
ଆଉ ମୋ ହାତ ଛାଡ଼ିଦେବ।
କ'ଣ ସେଇଟା ପଡ଼ିଥିଲା, ଲୋଭ କରିଥିଲା ଛୁଆଟା, ଖାଇଦେଲା। ଆଉ କୋବି କ'ଣ ଭଜା ହେଲା ଫେର ଆହୁରି ସର୍ଟ ପଡ଼ିଲା କି?
ମୁଁ କହିଲି ପକେଇଦେବ ଏକାଥରେ ସବୁ ଆଉ।
ହଁ, କାହିଁକି ଆଉ ରଖିବା ତାକୁ ଏଠି? ଠିକ କଥା। ଏପଟେ ମଟର, ଗ୍ରୀନ୍ ମଟର ପଡ଼ିଗଲା। ଆଚ୍ଛା, ବିନ୍ ସହିତ ଏକାଥରେ ନା? ଓ, ଏପଟେ କୋବି ଛଣା ହବ। ଆସ୍ତେ କି ଛାଟିବ। ଗରମ ହେଇଯିବ, ପକେଇବ।
କିଛି ନା।
ହେଇଯିବ।
ତେଲ ଗରମ ଥିବ।
ଓକେ, କିନ୍ତୁ ପ୍ୟାନ୍ କରୁଛି ଦେଖୁଛ ତମକୁ, ତମେ ଯୁଆଡ଼େ ଯୁଆଡ଼େ ଯାଉଛ ସିଆଡ଼େ ସିଆଡ଼େ ବୁଲଉଛି।
କ୍ୟାମେରାମ୍ୟାନ୍।
କ୍ୟାମେରା ସୋନାଲି ବଡ଼ ଫ୍ୟାନ୍।
ମୁଁ ଯୁଆଡ଼େ ଯିବି, କ୍ୟାମେରା ସିଆଡ଼େ ସିଆଡ଼େ ଆସିବ।
ମୁଁ ବଡ଼ ଫ୍ୟାନ୍ ସିଏ।
ଆରେ, ମୋ ଆଖି ଭିତରେ ପୁରେଇ ଦବ ନା, ଦେଖୁନା। କ୍ୟାଣ୍ଡି ମଟୁ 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 ମଟୁ।
କ୍ୟାଣ୍ଡି ମୋତେ ମାଡ଼ଉଛି। କୋଉଠି ପଡ଼ିବ ଲଙ୍କା? ରାଗ ଲାଗିବନି ବେଶୀ ଲଙ୍କା ପଡ଼ିଗଲେ? ହଁ, କ'ଣ ହେଇଛି?
ମେଞ୍ଚେ ହେଇଯିବ। ଆଉ ଟିକେ।
ଭାତ କ'ଣ ହେଲା?
କହୁଛି ଭାତ ହବନି।
ହବନି? ହଁ ମ, ହବ, ହେଇଯିବ। ଏଟା ପରିବା ପରିବା ପଡ଼ିଗଲେ ହେଇଯିବ ନା।
ଏ ଚାରି ହେଲାଣି ବୋଧେ।
ଏଟା ତିନି ଜଣ ହେଇଯିବ, ବେଶୀ ଖାଇ ହବନି ଯେ, ଦେଖିବା ଆଉ।
ଲଙ୍କା ଏଠି।
ନହେଲେ ମୁଁ ଟିକେ କମ୍ ଖାଇବି ଆଉ।
ଖାଲି ଚିରା ମାରି ଦବୁ, ଚିରିବୁ।
ଏକା କଥା।
ନା, ଏକା କଥା ନୁହେଁ, ରାଗ ଏଇଟା ମାନେ ଲାଗିଥିବ, ମଝିରୁ ଖାଲି ଚିରା ହବ।
ଲମ୍ବା ଲମ୍ବା ଆଉ ଚାରିଟା ଅଲଗା କରିଦେ, ଏଇଟା ରଖିଦେ।
କିଛି ତ ଜାଣିନ, କହିଲା ଏକା କଥା।
ଯାହା ବି ହେଲେ ଲଙ୍କା ପେଟ ହେଇଯିବ।
ନା, ଚିରାଟା ଦେଲେ ସେଟା ଅଧା ରହିବ ଏମିତି ବାସ୍ନା।
ଏଟା ରହିବ।
ସେଟା ବାସ୍ନାଟା ହବ ଆଉ ଟିକେ ଫ୍ଲେଭର ତାର ଯୋଉ ଟିକେ ଅଲଗା ଆସିବ ଲଙ୍କାର।
କଣ ଜାଣିଛ ତମେ? ସତ ଜାଣିଛ?
ସବୁ ଜାଣିଛି।
ହେଲେ କେବେ ସାହାଯ୍ୟ କରୁନ?
ସାଧା ମତେ ପସନ୍ଦ ନାହିଁ, ନନଭେଜ ହେଇଥିଲେ ମୁଁ ହେଲ୍ପ କରିଥାନ୍ତି।
ହଁ, ବାହାରିଥିଲା ନ୍ୟୁଜ୍।
ବାହାରିବ।
କାଲି ଆମେ ଦେଖିନଥିଲୁ।
ଅଦା ରସୁଣ ପେଷ୍ଟ ଦେଇ କରିଦେଇକି ଏକାଥରେ ପିଆଜ କଟା ହେଲାଣି କଷିକି।
ଆରେ, ଫେର ସେମିତି କଲ କି?
ଆରେ, ଚିରିଲି ବା ମଝିରୁ।
ଏମିତି କଣ ଯୋଉ
ମତେ ଖାଲି ବେଜିତ କରୁଛନ୍ତି। ନେ ହେଲା।
ଦିଟା କଣ ହବ ଶୁଣିନି।
ଚାରିଟା।
ଆଉ ଦିଟା।
ଆରେ, ଆସୁନି କିଛି କହିଲାଠୁ ଆହୁରି ବେଶୀ।
ଆରେ, ତୁ କ୍ୟାମେରା ଧରିକି ତାକୁ ଏତେ କଥା କହୁଛୁ, ସେ ମୁହଁ ବୁଲେଇ।
ହଁ, ସେ କ୍ୟାମେରାରେ ସେମିତି ମୁହଁ କରୁ, ସେଇଟା ପଡ଼ିବ ଫେରେ ବ୍ଲଗର ଲୋକ ଦେଖିବେ ସେମିତିଆ ମୁହଁ କରିଛି କିଛି ବୋଲି।
ଆରେ।
ତୁ ଏଇଟା କାହିଁ କହୁଛୁ ତାକୁ?
ବା ଯେତିକି କଥା କହୁନ।
ହଁ, ଆହୁରି କହିବି।
ଆହୁରି କହିବ ସେ। ବୁଝିଲି ନା, ସେ ଆହୁରି କହିବ।
ଖୁସି ହଉଛନ୍ତି।
ଆଜି ଲଞ୍ଚ ପରେ ଡେଜର୍ଟ ବି ଆମର ରେଡ଼ି ଅଛି, ମୁଁ ଆଗରୁ ଆଣିକି ରଖିଥିଲି।
ସେ ତ ବହୁତ ଆଗରୁ ଥୁଆ ହେଇଛି ଧୂଆଁ।
ନା, ରେଡ୍ ଦେଖ, ଅମୁଲର ଏଇଟା ଗୋଟେ ଅଛି, ଆଉ ଗୋଟେ ଟୁଟି ଫ୍ରୁଟି ଗୋଟେ ଅଛି ଏଇଠି। ଆଉ ଇଭିନିଂ ଟାଇମ୍ ପାଇଁ ଆମର ଏଠି ଫ୍ରେଞ୍ଚ ଫ୍ରାଇଜ୍ ବି ରେଡ଼ି ଅଛି। ସୋ ଇଭିନିଂ ଟାଇମ୍ ପାଇଁ ଆଜି ଫ୍ରେଞ୍ଚ ଫ୍ରାଇଜ୍ ଛଣା ହେବ। ଦେନ୍ ଆମର ଲଞ୍ଚ ପରେ ଏଇଟା ଇଏ ହେଇଯିବ ଆଉ ଡେଜର୍ଟରେ ଆଉ।
ଏଇଟା ଆମ ମସଲା ରେଡ଼ି ହେଇଯାଇଛି। ଏଇଟା କ'ଣ ଛେଚୁଛ? ଓ, ଗୁଜୁରାତି। ପନିର ଥୁଆ ହେଇଛି ଏଠି, ପିଆଜ ଭଜା ହେଉଛି, ସେଠୁ ସାଇଡ଼ରେ ସାଇଡ଼ରେ ଦେବାକୁ। ତ ଏବେ ଏଇ ଚିନି ଆମର ପଡ଼ିବ କହୁଥିଲେ ପରିବାନି।
ମିଠା ପଲଉ ହେଉଛି ନା।
ମିଠା ପଲଉ ହେଉଛି ଯେହେତୁ ଆମର ବିରିୟାନୀ ଟାଇପ୍ର ହେଉନି। ଆଉ ଏଇଟା ମୁଁ ଇଚ୍ଛା କରିଥିଲି ଖାଇବାକୁ, ସୋ ଦେଇ ବନଉଛନ୍ତି। ଯାହା ହଉ, ଆମକୁ ଯେ ହାରିକି ଚିକେନ୍ ପକୋଡ଼ା ଦେଲେନି, ପଲଉ ଦେଉଛନ୍ତି।
ନନା ଆସିଲାଣି ସଣ୍ଡେ ଗୋଟେ।
ହଁ, ନନା କୋଉଦିନ ଗୋଟେ ସଣ୍ଡେରୁ ଆଗୁଆ କହିବେ ଆସୁଛନ୍ତି ବୋଲି, ଆମେ ବି ପଳେଇ ଆସିବୁ ସେଇ ସଣ୍ଡେରେ।
ନା, ପଠେଇଛନ୍ତି ଚିଙ୍ଗୁଡ଼ି।
ମୋ ପାଇଁ ତ ଚିଙ୍ଗୁଡ଼ି ସ୍ପେଶାଲଟା ପଠା ହେଇଛି, ରାତିରେ ଖିଆ ହବ। ଏବେ ଆମର ସେ ପିଆଜ ଫ୍ରାଏ ସହିତ ପରିବା ଗୁଡ଼ା ପୁରା ମିକ୍ସ ହେଇଯାଉଛି।
ତାକୁ ଅଲଗା ଡିପାର୍ଟମେଣ୍ଟ କରି ଥୁଆ ହେଉଛି।
ଗୋଟେ ନୂଆ ଷ୍ଟାଇଲରେ ହେଉଛି ଆଉ।
ଏଟା ଗୋଟେ ନୂଆ ଷ୍ଟାଇଲ୍ ହେଉଛି ଆଉ।
ପିଆଜଟା ପଡ଼େନି, ଆଉ ବି ପକେଇଛି ଫ୍ଲେଭର ପାଇଁ। ଏଟା ଧୋଇବାକୁ ପଡ଼ିବ ବା।
ଏବେ ଆମର ଏଇଥିରେ ପିଆଜ ଫ୍ରାଏ ସହିତ ପରିବା ଗୁଡ଼ା ମିକ୍ସ ହେଇଗଲା।
ଟିକେ
ରୁହ, ଭାତ ଚାଉଳଟା ବି ହେଇଯାଇଛି ନାଇଁ କି? ତାପରେ ପରିବା ଏଇଥିରେ ଆମର ସବୁ ପଡ଼ିଗଲା କାଜୁ, ଲଙ୍କା, ତେଜପତ୍ର ଆଉ ହେଉଛି ଗୋଟା ମସଲା ଯେଉଁଗୁଡ଼ା ସବୁ ମିଳେ ସେଇଥିରେ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, କାଜୁ ଫାଜୁ ମିଶେଇକି।
ଖାଇବା।
ଆଉ ଟିକେ କାଜୁ ପକେଇଦେଲନି।
ଏତିକି ଥାଉ, ବେଶୀ କାଜୁ ଗୁଡ଼ା
ତାହେଲେ ତାକୁ ଖୋଲିକି ଗୋଟା ଗୋଟା କରି ପକେଇ ଦେଇଥାନ୍ତ।
ଇଏ ପଡ଼ିବ।
ଏବେ ତା ଉପରେ ଭାତ ପଡ଼ିବ।
ପରିବା ପକେଇଛି, ଭାତ ହବ, ପରିବା ପକେଇବା।
ରୁହ ରୁହ, ମୁଁ ଡଙ୍କିଟା ଉଠେଇଦିଏ। ନା, ଏଇଟା କ'ଣ ଯାହା ବି ଚଟୁ ନା ଖଡ଼ିକା।
ତାପରେ ସେ ଡିସ୍ ଟିକେ ଗୋଳେଇ ରଖେଇ ଗୋଳେଇବା ପାଇଁ ଏଇଟା ସୁବିଧା ହେବ।
ହଁ, ତାପରେ ଏକା ସାଙ୍ଗେ ତାକୁ ଟିକେ ଗୋଳେଇ ଡିସ୍କୁ ନେଇଯିବ।
ଏଇଟା ମିକ୍ସ ଚଉଡ଼ା ତ।
Nice. ସମସ୍ତେ ଶିଖୁଥାନ୍ତୁ ଦେଇ ଙ୍କ ହାତ ତିଆରି ଭେଜ୍ ପୁଲାଉ, ଘରେ ସମସ୍ତେ ବନେଇକି ଖାଇବେ ଏମିତି।
ଟିକେ ବସିବ ନା, ଘୋଡ଼ା ହବ, ହେଇଗଲେ ସିଝିବ ଆମର ଭାତଟା। ଭାତ ଆଉ ଟିକେ କଲେ ମିଶା ହବ, ସର୍ଟ
ହବ ନା?
ଦେଖିବା କେତେ ଯାଉଛି ଆଉ, ନହେଲେ ମିଶା ହବ, ମିକ୍ସ କରିବ ନାଇଁ।
ନାଇଁ ମ, ହେଇଯିବ। କିଏ ଏତେ ଏତେ ଖାଇବ?
ଆମେ ତ ତିନି ଜଣ ଖାଇବା ନା, ବୋଉ ଖାଇବନି।
ଚାରି ଜଣ ନା।
ଗୋଟେ ବସେଇଦେବା ଆଉ ଟିକେ ଭାତ। ଗୋଟେ ଡିସ୍ରେ, ସେଇ ଡିସ୍ରେ ବସେଇ ଗାଳି ଦେଇକି ସେଇ ଡିସ୍ରେ ଅଧା ଟିକେ ଆଉ ଟିକେ ବସେଇଦେବି ହେଲା।
ହଁ। ଏକାଥରେ ଗୋଳେଇ ଦେବ ସେଥିରେ ବସେଇବ ଆଉ।
ଜାଣିପାରିଲିନି।
ହୁଁ।
ଭାତଟା ମୁଁ ଜାଣିପାରିଲିନି।
ରେଡ଼ି ହେଇଗଲାଣି।
ଏମିତି ହବନି, କପଡ଼ା ଧରି ଖୋଲ।
ଉପରଟା ଟେକିଦବ।
ବାহ, କି ବାସ୍ନା, ମସ୍ତ ହେଇଛି, ବଢ଼ିଆ ବାସ୍ନା।
ଟେଷ୍ଟ ବି କଣ ରୋଷେଇ କରୁଥିଲେ, ମୁଁ ଗୋଟେ ପାଟିରେ ପକେଇକି ଦେଇ ମିଠା ଆଉ ଗୋଟେ ଥୁଆ ହେଇଛି, ଖାଇଦିଅ। ସେଇଟା କିନ୍ତୁ ବୋଉ ରଖିଥିଲା ତମ ପାଇଁ ଆଉ ଦେଇଙ୍କ ପାଇଁ ହେଲା। ତାପରେ ଦେଇ କହିଲେ, ହଉ ପୁଅ ନହେଲେ ବୋଉ ଖାଇଛି, ଯିଏ ଗୋଟେ ଖାଇଦେଇଛି, ଆଜି ଥୁଆ ହେଇଛି, ତମେ ଖାଇଦେଲ।
ମୁଁ କାଲି ରାତିରେ ମୋତେ ଦେଖେଇଥିଲ, ଆଉ ମୋର ଇଚ୍ଛା ହେଲା, ମୋର ମନେ ପଡ଼ିଲା, ମୋର ଖାଇଦେଲି ଆଉ କ'ଣ।
ବୋଉ କହିଲେ ମୁଁ ଗୋଟାଏ ବି ଖାଇପାରୁନି।
ଆଜି ଗୋଟେ ନେଇ
ଆଜି ନେଇ ଆସିବି, ଭଲ ମିଠା ନେଇ ଆସିବି।
ସିଏ ଭଲ ଖାଏନି,
ଲୁଚେଇକି ଆଉ ଗୋଟେ ଥିଲା।
ଯେମିତି ଉଠିକି ଆସିଲେ ସେଠୁ ମନେ ପଡ଼ିଲା, ମୁଁ ଦେଇଦିଏ, ମନା କରୁଥିଲା।
ଆଉ ଗୋଟେ ନେଇ ଆସିବି।
ଲୁଚେଇକି ଥିଲା।
ଭଲ ତ ହେଇଥିବ, ତମେ କରୁଛ ମାନେ ଭଲ ହେଇଥିବ, ଆଉ କ'ଣ ଏଥିରେ?
ହଉଛି ଅଳ୍ପ।
ବଢ଼ିଆ ବାସ୍ନା ହେଲାଣି, ବାह।
ଖାଇବାରେ ଗୋଟେ କଣ ଚାଖିବୁ, ଟେଷ୍ଟଟା କଣ ଅଛି, ମିଠା ଫିଠା ଏତିକି ଚାଖ, ବେଶୀ ନାହିଁ।
ନା ନା, ମୁଁ ଯାଉଛି।
ବଢ଼ିଆ ହେଇଛି। ହୁଁ, ଭଲ ହେଇଛି।
ମୁଁ କରୁଛି।
ଭଲ ହେଇଛି।
ଗରମ ହଉଛି, ଟେଷ୍ଟ ମସ୍ତ ହବ।
ଆଉ ଟିକେ ସିଝିବ ନା ହେଇଗଲାଣି?
ନା, ହେଇଗଲାଣି। ବଢ଼ିଆ ଟେଷ୍ଟ, ପୁରା ମସ୍ତ ହେଇଛି, ଖାଲି ଗରମ ଖାଇପାରୁନି।
ଭଲ ହେଇଛି ବା।
ତ ରସୁଣ, ପିଆଜ, ଏଇଟା କ'ଣ ପାଇଁ ରସୁଣ?
ଏଇଟା ଡାଲ ଫ୍ରାଏ ହବ।
ହଉ, ଡାଲ ଫ୍ରାଏ ପାଇଁ। ମୁଁ କହିଲି ସେଇଟା ତ ସରିଗଲାଣି। ପୁଦିନା ପତ୍ର, ଲଙ୍କା ଅଛି, ଲେମ୍ବୁ ଅଛି, ଇଏ ପଡ଼ିବ ଆମର ରାଇତାରେ। ହଁ, ଦହି ରାଇତା।
ରାଇତାରେ ପଡ଼ିବ।
ରେଡ଼ି।
ତମେ ଖାଇବ?
ନା ନା, ବାପୁ ଖାଉଥିଲା ନା।
ଟେଷ୍ଟ କରିକି ଦେଖୁନ।
ମୁଁ ବହୁତ ତିନିଥର ଟେଷ୍ଟ, ଏଇଟା ମିଶେଇ ତିନିଥର ହେଲା।
ୟେସ୍, ତମେ ଆଉ ଲଞ୍ଚ କରିବନି ତାହେଲେ ଆଜି।
ଭଲ ହେଇଛି ନା? ବନ୍ଦ କରିଦେବି ନା?
ହଁ, ବନ୍ଦ କରିଦିଅ, ହେଇଯାଇଛି।
କମ୍ପ୍ଲିଟ୍ ହେଇଗଲା?
ମୁଁ କହିଛି ବୋଲି ଆଜି ହେଇଛି ଏଇଟା।
ସିଝି
ହଉ, ବଢ଼ିଆ ହେଇଛି ଟେଷ୍ଟି। ତାଙ୍କର ବି ଏମିତି କରିଥିଲେ।
ଏମିତି କରନ୍ତି।
ଏମିତି କଲେ ଟିକେ ମାନେ ଭଲ ଲାଗେ ଖାଇବାକୁ ଆଉ।
ମୁଁ ବା କରୁଥିଲି, ମୋ ନଖ ଛିଣ୍ଡିଗଲା।
ଉପରୁ ଧରିବ ନା, ନଖଟା ଆଗରେ କେମିତି ଲଗାଉଛୁ?
ବାଜି ଯାଉଛି, ଦେଇଙ୍କର ବାଜିବନି।
ନଖ କାମୁଡ଼ି ଖାଇଯାଇଛି।
ହଁ, ଭିଟାମିନ୍ ଅଛି ତ, ନଖ କାମୁଡ଼ି ଖାଇ ଦେଇଛନ୍ତି। ଆଉ ଟିକେ ବି କହୁଛନ୍ତି ମୁଁ ନଖ ଗୁଡ଼ା କାମୁଡ଼ି ଖାଇ ଦେଇଛି।
ତୁ ଏତେ ଥର କହନା।
Everything is ready now. ଆମର ହେଇଯାଇଛି ପୁଲାଉ। ଏବେ ଏଠିରେ ଡାଲ ଫ୍ରାଏ ହେଉଛି, ସାଲାଡ଼ ଏଠି ରେଡ଼ି ହେଇଯାଇଛି।
ତେଲଟା ଦେଖୁନୁ
ହେଇବା
ଖାଇ।
ସାଲାଡ଼ ରେଡ଼ି, ବାସ୍ ଖାଲି ଡାଲି ହେଇଯିବ, ତାପରେ ସମସ୍ତେ ଖାଇବେ।
ଆଉ
ଭାଇ ଆଜି ଝିଅକୁ ରିଭ୍ୟୁ ଦେବେ, କ'ଣ ହେଇଛି?
ଗରମ।
ବହୁତ ଗରମ।
ବହୁତ ଗରମ।
ବହୁତ ଭଲ।
ଫୁଙ୍କି ଫୁଙ୍କି ଖାଉନାହାନ୍ତି।
ଫ୍ୟାନ୍ଟା ଦେଇଦିଅ।
ହଁ, ଧୀରେ ଧୀରେ ଏ ଡାଲିଟା।
ଏଟା ବଢ଼ିଆ ହେଇଛି, ଏଟା ବି ବଢ଼ିଆ ହେଇଛି।
କଚମ୍ବରଟା।
ଏଇଟା ତ
କଚମ୍ବରଟା ମୁଁ ଫେରେ ପକେଇଲି ବିଟ ଲୁଣ, ଆଉ ଟିକେ ଲେମ୍ବୁ ଚିପୁଡ଼ିଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଲି, ଟିକେ ବଢ଼ିଆ ବଢ଼ିଆ
ଲେମ୍ବୁ ଚିପୁଡ଼ି ତମେ ଲାଷ୍ଟକୁ ବା ଗୋଲମରିଚ
ବଢ଼ିଆ ହେଇଛି।
ଲାଗୁଥିଲା।
ଫୋଲମରିଚ ପକେଇ ଦେଇଥିଲି ତ।
ଆଉ ଟିକେ ପକେଇଦେଲି, ଟିକେ ଟିକେ ଚିନି ପକେଇ ଦେଇଛି ଆପଣ।
ହଁ।
ଶୁଣ, ଆଜି ଏଟା କ'ଣ ହେଲା? ଏଟା ଭେଜ୍ ପଲଉ।
ହଁ।
କ'ଣ ଭେଜ୍ ପଲଉ?
କ'ଣ ହେଇଛି କହୁନା ଖାଇକି ଏତେ କଥା କହୁଛୁ।
ଟିକେ ଟିକେ ଚିନି ପଡ଼ିଯିବ ବୋଧେ।
ହଁ।
ମିଠା ମିଠା ପଲଉ ହେଇଛି।
ମିଠା ନା, ପଲଉଟା ମିଠା ହବନି?
ମିଠା ପଲଉ। ଆଚ୍ଛା,
ମିଠା ହେଇଛି ବା, ଆଜି ମିଠା ହେଇଛି, ଖଟା ହେଇନି, ଖାଲି
ଟେଷ୍ଟ ଭାରି ବଢ଼ିଆ ହେଇଛି।
ଟେଷ୍ଟଟା କେମିତି ହେଇଛି?
ବାପୁଙ୍କୁ ଡାକୁ, ଖାଇବନି?
ସେ ଗାଧେଇ ନାହାନ୍ତି ଏଯାଏଁ।
ତମେ କରିକିନା ପକଉଛ ନା ଦୋକାନ ଆଣିଛ?
ଦେଖ କଣ କହୁଛନ୍ତି ବା, ତା ନିଜେ ଏଇଠି କଣ
ଏତେ ବଢ଼ିଆ କେମିତି ତମେ କଲ, ସେଇ କଥା ମୁଁ ଭାବୁଛି।
ସେ ଆମ ହାତରେ ଯାଦୁ ଅଛି।
ହୁଁ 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 ବହୁତ ବଢ଼ିଆ।
ଦୋକାନ ଖାଇବା ଭଳିଆ ହେଇଛି।
ଏଇଟା କ'ଣ କହୁନ, ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ହେଇଛି ଆଜି।
ବଢ଼ିଆ ହେଇଛି।
ଆୱାର୍ଡ ମିଳିଲା ଆଉ।
ନା ନା, ପ୍ରକୃତରେ ବଢ଼ିଆ ହେଇଛି।
ଇସ୍ ଇସ୍, ମୁହଁଟା ଦେଖ କି ହସ।
ନା, ଜଣେ ହଠାତ୍ ତମେ ନ କରିକି ଦେଇଦେବ, ସେ ଜାଣିପାରିବନି ଯେ ସେ ଭାବିବ ତମେ କୋଉଠୁ ଦୋକାନରୁ କୋଉଠୁ ମଗେଇଛ।
ଦୋକାନରୁ ଆସିଛି।
ସୋ ମୁଁ ଆସିବା ଆଗରୁ ମ୍ୟାଡ଼ାମ୍ ଭୋକ ସମ୍ଭାଳି ପାରିଲେନି, ବାସ୍ନାରେ ଖାଇଗଲେଣି।
ଲୋଭ ସମ୍ଭାଳି ପାରିଲିନି, ଭୋକ ନୁହଁ।
ଲୋଭରେ ଆସିକି ଆଗରୁ ଖାଇଗଲେଣି। ତାପରେ ମୁଁ ଏବେ ଷ୍ଟାର୍ଟ ହେଲା ମୋର। ବଢ଼ିଆ ତ ଟେଷ୍ଟ ତ ବଢ଼ିଆ ହେଇଥିଲା।
ଦେଖ ଦେଇ, ଟୋଟାଲି ଚାରିଟା ଯାକ ଲଙ୍କା ମୋରି ପାଖକୁ ଆସିଛି।
ତମେ ଲଙ୍କା ଲଙ୍କା ଖାଲି ହଉଛ, ସେ ଖାଲି ଲଙ୍କା ଲଙ୍କା ହେଲା ନା, ସେଇଠି ଲଙ୍କା ଖାଲି ଯାଇଛି।
ଚାରିଟା ପଡିଛି। ପୁରା ଚାରିଟା ଯାକ ଲଙ୍କା ମୋରି ପାଖକୁ ହିଁ ଆସିଛି।
ହଁ, ଦେଇଦିଅ।
ଆଉ ଅଛି କି? ଆସ, ହଁ, ଆଉ ଗୋଟେ ବାହାରିଲା ଦେଖ।
ଟେଷ୍ଟି ଆଜି ଭେଜ୍ ଏତେ ଦିନ ପରେ ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି ପଲାଉ ଆଉ ଡାଲ ଫ୍ରାଏ ଆଉ ତା ସହିତ ରାଇତା।
ଭଲ ବି ଲାଗୁଛି ଟେଷ୍ଟ।
ବଢ଼ିଆ ହେଇଛି, ଟେଷ୍ଟି।
ବଢିଆ ଲାଗୁଛି ବା।
ଖାଇସାରୁ କଥା ହେବା।
ଖାଇସାରୁ କଥା ହେବା ନାହିଁ। ନେକ୍ସଟ ଟାଇମ୍ ତମେ ଆଉ ଦେଇ ମିଶିକି ଆମ ଚିକେନ ପକୋଡ଼ାଟା ଦବ।
ହଁ, ହବ ଗୋଟେ ଚିକେନ ପକୋଡ଼ା ଗୋଟେ ହବ ଆଉ। ନନା ଆସୁ, ନନା ଆଇଲେ ଗୋଟେ ହବ ଆଉ। ନନା ତ ଆସୁନାହାନ୍ତି, ନନା
ତମ ବାକି ରହିଛି।
ନାଇଁ, ମୁଁ ସମସ୍ତଙ୍କ ହାତରୁ ଟିକେ ଟିକେ ରନ୍ଧା ଖାଇଲାଣି, ୟାଙ୍କ ହାତରୁ ଟିକେ ଖାଇବାନି?
ଯେଉଁଦିନ ଆସିବେ ସେଦିନ ଗୋଟେ ଚିକେନ ପକୋଡ଼ା ହବ। ଖାଇବ ଆଉ।
ତମେ ଟିକେ ଚିକେନ ପକୋଡ଼ା ବନେଇ ତ ଖାଲି କହୁଛ।
ଚିକେନ, ମୁଁ ଚିକେନ କଷା କରିବି, ଖାଇବା।
ମୁଁ ତନ୍ଦୁର ଭଲ ବନାଏ। ମୁଁ କ'ଣ କରିବି? ମୁଁ ତ ଖାଇନି କେବେ।
ତମେ ତ ଖାଅନି, ମନା କଲ।
ତ ତମେ ବନେଇକି ଦିଅ ଗୋଟେ ଖଣ୍ଡେ ଚାଖିଆ।
ବନେଇବା।
ଓକେ, ସୋ ମୋର ଏଇ ବ୍ଲଗ୍ଟି ଶେଷ ହେଇଗଲା, ମାନେ ଆମ ସମସ୍ତଙ୍କର ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଖାଇବାଟା ବହୁତ ହି ଟେଷ୍ଟି ଥିଲା, ଦେଇ ବନେଇଥିଲେ ଯେମିତି ଆପଣମାନେ ଦେଖିଲେ। ସୋ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ଭଲ ଲାଗିଛି, ଦେନ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ପାଇଁ। ଆଉ କେହି ବି ସେୟାର କରିବାକୁ ଭୁଲିବେନି। Lots of love, bye.